ନମସ୍କାର ଦର୍ଶକ ବନ୍ଧୁ, କଭର ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଆଜି କଭର ଷ୍ଟୋରିରେ ଏକ ଭିନ୍ନ କାହାଣୀକୁ ନେଇ ଚର୍ଚ୍ଚା। ଏ କାହାଣୀ ଆପଣଙ୍କୁ ଭିନ୍ନ ଏଇଥିପାଇଁ ଲାଗିବ ଯେ ବଲାଙ୍ଗୀରରେ ଆଜି ସକାଳୁ ଯେଉଁ ଘଟଣା ଘଟି ଚାଲିଲା ଏବଂ ଦୀର୍ଘ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ମହାଭାରତ ପ୍ରେମ ପାଇଁ ରଚାଗଲା ବା ଜଣେ ଯୁବକ ଯେଉଁ ଉନ୍ମତ୍ତ କାଣ୍ଡ ଘଟାଇବା ପାଇଁ ଚେଷ୍ଟା କରିଥିଲା, ତାହା ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟବସ୍ତୁ। ଏକଦମ ଫିଲ୍ମ ଷ୍ଟାଇଲରେ ଏବଂ ବନ୍ଧୁକ ଧରି କେମିତି ଗୋଟେ ଝିଅକୁ ଅପହରଣ ପାଇଁ ସେ ପୁରା ପ୍ଲାନ୍, ଷଡ଼ଯନ୍ତ୍ର ଆଉ ଖସଡ଼ା ପ୍ରସ୍ତୁତ କରିଥିଲା। ଯଦିଓ ସେଥିରେ ବିଫଳ ସେ ହେଇଛି, କିନ୍ତୁ ଏ ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି, ଆତଙ୍କ ଖେଳିଯାଇଛି ଏବଂ କିଭଳି ଭାବରେ ବନ୍ଧୁକ ଦେଖେଇ ଗୋଟିଏ ପରିବାରର ସଦସ୍ୟଙ୍କୁ ଗୋଟିଏ ଘରେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବନ୍ଧକ ରଖିଲା, ତାହା ମଧ୍ୟ ଚର୍ଚ୍ଚାର ବିଷୟ। ଏବଂ ପ୍ରେମ ପାଇଁ ବନ୍ଧୁକଧାରୀ କେମିତି ବନ୍ଧକ ରଖିଛି, ପୁରା ପ୍ଲାନ୍ ଏବଂ ବନ୍ଧୁକ ମୁନରେ କେମିତି ପ୍ରେମ ସେ କରିଛି, ତାର କାହାଣୀ ମୁଁ ଆଜି ଆପଣଙ୍କୁ କହିବି। ଦର୍ଶକ ବନ୍ଧୁ, ପ୍ରଥମେ ମୁଁ ଆପଣଙ୍କୁ ଚିତ୍ର ଦେଖେଇବି ଯେ ଶାନ୍ତିପଡ଼ା କେମିତି ଲୋକାରଣ୍ୟ ହୋଇଯାଇଥିଲା ଆଜି ସକାଳୁ ଏବଂ ସକାଳୁ ଯେତେବେଳେ ସୂର୍ଯ୍ୟ ଉଦୟ ହେଇଛନ୍ତି ତା ପରବର୍ତ୍ତୀ ଘଣ୍ଟାଏ ପରେ କେମିତି ଶାନ୍ତିପଡ଼ାର ଘଟଣା ଧୀରେ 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 ଓଡ଼ିଶାକୁ ଚର୍ଚ୍ଚାର ବିଷୟ ନେଇକି ଆସିଲା। ଇଏ ହେଉଛି ସେଇ ବାଇକ୍, ବୋଧହୁଏ ସେଇ ବାଇକ୍ରେ ସେ ଆସିଥିଲା ସମ୍ପୃକ୍ତ ଯୁବକ ଜଣକ ବନ୍ଧୁକ ଧରିକି ଏବଂ ଯେଉଁ ଘର ପାଖରେ ଡେରା ହେଇଛି ସେ ଘର ଭିତରେ ସେ ବାଇକ୍ରେ ଆସି ପଶିବା ପାଇଁ ଚେଷ୍ଟା କରିଥିଲା ଏବଂ ତାର ଉଦ୍ଦେଶ୍ୟ ଥିଲା ସେ ଘର ଭିତରୁ ସେ ଗୋଟିଏ ଝିଅକୁ ଅପହରଣ କରିବ। ମୁଁ କାହାଣୀ ଧୀରେ ଧୀରେ ଆପଣଙ୍କୁ କହିବି, କିନ୍ତୁ ଆପଣ ପ୍ରଥମେ ଚିତ୍ର ଦେଖନ୍ତୁ ଯେ କୋଉଭଳି ପରିସ୍ଥିତିରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଏବଂ ଏ ପୁରା ଘଟଣାକୁ ନେଇକି ଯେତେବେଳେ ଚର୍ଚ୍ଚା ଆରମ୍ଭ ହେଲା ଏବଂ ଗୋଟିଏ ପରିବାର ପୁରା ଘର ଭିତରେ ବନ୍ଧକ ଥିଲା। ଇଏ ହେଉଛି ମଦନ ମୋହନ ହୋତାଙ୍କର ପରିବାର। ଇଏ ଜଣେ ଅବସରପ୍ରାପ୍ତ ଶିକ୍ଷକ ଏବଂ ଅବସରପ୍ରାପ୍ତ ଶିକ୍ଷକଙ୍କ ଘର ପାଖରେ ଲୋକଙ୍କର ଗହଳି ଲାଗିଲା। ଏ ଖବର ପ୍ରଚାରିତ ହେଲା ଯେ ସେ ଘର ଭିତରେ ଜଣେ ବନ୍ଧୁକଧାରୀ କିଛି ଲୋକଙ୍କୁ ବନ୍ଧକ ରଖିଛି। ସେଥିପାଇଁ ଲୋକଙ୍କ ଭିତରେ ବର୍ତ୍ତମାନ ସମୟରେ ଗୋଟେ କୋଳାହଳ ସୃଷ୍ଟି ହେଲା ଯେ କ'ଣ ପ୍ରକୃତରେ ଘଟଣା ଘଟିଛି, ଆତଙ୍କ କେମିତି ସୃଷ୍ଟି ହେଇଛି। ଏ ପୁରା କାହାଣୀକୁ ନେଇ ଲୋକମାନେ ସେଠି ଠୁଳ ହେଲେ। ମୁଁ ଦର୍ଶକ ବନ୍ଧୁ ପଏଣ୍ଟ ଜରିଆରେ ଆଗେ ପ୍ରଥମେ ଗୋଟିଏ ପରେ ଗୋଟିଏ କାହାଣୀ ଜଣେଇବି, ତାପରେ ମୁଁ ଚିତ୍ର ଦେଖେଇବି ଯେ ପ୍ରକୃତରେ କୋଉ ଭଳି ସେ ଘଟଣା ଘଟିଛି। ଏ ଘର ପାଖରେ ଦେଖନ୍ତୁ ପୋଲିସ ଆସିକି ଭିଡ଼ ହେଲା। ବଲାଙ୍ଗୀର ଶାନ୍ତିପଡ଼ାରେ ଏ ପୁରା ଘଟଣାକୁ ନେଇକି ଚାଞ୍ଚଲ୍ୟ। ଏକତରଫା ପ୍ରେମକୁ ନେଇକି ଗୋଟେ ଯୁବକ ଉନ୍ମତ୍ତ କାଣ୍ଡ ଘଟେଇଛି। ବନ୍ଧୁକଧାରୀ ପାଗଳ ପ୍ରେମୀ ବନ୍ଧୁକ ମୁନରେ ଆତଙ୍କ ଖେଳେଇ ଚାଲିଲା। ସକାଳେ ମଦନ ମୋହନ ହୋତାଙ୍କ ଘରକୁ ପଶିଥିଲା ଅଭିଯୁକ୍ତ ବିକ୍ରମ। ଇଏ ହେଉଛି ସେଇ ଯୁବକ। ତାଙ୍କ ଭାଣିଜୀ ସହିତ ଏକତରଫା ପ୍ରେମରୁ ମାମୁଁ ଘରକୁ ପଶିଥିଲା ଯୁବକ। ବନ୍ଧୁକ ଧରି ଭୟଭୀତ କରି ଯୁବତୀଙ୍କୁ ଅପହରଣ କରିବାକୁ ପ୍ଲାନ୍ କରିଥିଲା ଏବଂ 4 ଘଣ୍ଟାର ଅପରେସନ ପରେ ପଛପଟ ଝରକା ଭାଙ୍ଗିକି 3 ଜଣଙ୍କୁ ଉଦ୍ଧାର କରାଯାଇଛି। ମିଶନ ସଫଳ ନହେଲେ ନିଜକୁ ଗୁଳି କରିଦେବାକୁ ମଧ୍ୟ ଏହି ବିକ୍ରମ ପଣ୍ଡା ଧମକ ଦେଉଥିଲା। ଶେଷରେ ବନ୍ଧୁକ ଗୁଳି ସହିତ ବିକ୍ରମକୁ ପୋଲିସ କାବୁ କରିଛି। ଏସଡିପିଓଙ୍କ ନେତୃତ୍ୱରେ ପୋଲିସ କରିଥିଲା ଅପରେସନ ଏବଂ ଏ ଅପରେସନରେ ପୋଲିସକୁ ସଫଳତା ମିଳିଛି। ଇଏ ହେଉଛି ବଲାଙ୍ଗୀର ଶାନ୍ତିପଡ଼ାର କାହାଣୀ। ମୁଁ ଆପଣଙ୍କୁ ଭିଜୁଆଲ ବର୍ତ୍ତମାନ ସମୟରେ ଦେଖେଇବି ଯେ କିଭଳି ଭାବରେ ଏ ଘଟଣାଟି ଆରମ୍ଭ ହୋଇଥିଲା, ଲୋକମାନଙ୍କ ଭିତରେ କୋଳାହଳ ସୃଷ୍ଟି ହୋଇଥିଲା, କ'ଣ ପ୍ରକୃତରେ ଘର ଭିତରେ ଘଟି ଚାଲୁଛି। ବିକ୍ରମ ଏ ଘଟଣା ଯେତେବେଳେ ଘଟାଇବା ପାଇଁ ଆସିଛି, ସେ ସମ୍ପୃକ୍ତ ଯୁବତୀଟିଙ୍କୁ ଅପହରଣ କରିବା ପାଇଁ ଆସିଛି। କାରଣ ତ ମୁଁ ନିହାତି ଭାବରେ ଆପଣଙ୍କୁ କହିବି, କିନ୍ତୁ ଇଏ ହେଉଛି ସକାଳୁ କେମିତି ଏ ଖବରଟି ଧୀରେ ଧୀରେ ବିକଶିତ ହେଇ ଯାଉଥିଲା। ପୋଲିସ ସିଡ଼ି ପକେଇକି ସେଠି ଉଠିବା ପାଇଁ ଚେଷ୍ଟା କରୁଥିଲା। ସେଇ ଯେଉଁ ବନ୍ଧକ ରଖିଥିବା ଲୋକମାନଙ୍କୁ ବା ବିକ୍ରମ ପଣ୍ଡା ଯେଉଁ ଘରେ ବନ୍ଧୁକ ଦେଖାଇକି ଲୋକମାନଙ୍କୁ ରଖିଥିଲା ବା ସମ୍ପୃକ୍ତ ପରିବାରକୁ ରଖିଥିଲା ଏବଂ ସେଇ ଘରର ଯାହା ମୁଁ କହିଲି ଆପଣଙ୍କୁ ଯେ ମଦନ ମୋହନଙ୍କର ଭାଣିଜୀକୁ ସେ ଏକତରଫା ପ୍ରେମ କରୁଥିଲା ଏବଂ ସେଇଥିପାଇଁ ସେ ପଶିଥିଲା ତାଙ୍କ ଘରକୁ। ତା କାହାଣୀ ମୁଁ ସେ ତା କାରଣ ତ ମୁଁ ନିହାତି ଭାବରେ ଆପଣଙ୍କୁ କହିବି ଯେ ଭାଣିଜୀ ସହିତ ଯେତେବେଳେ ଏକତରଫା ପ୍ରେମ କରିଛି, ତା ଘରକୁ ପଶିଛି ଏବଂ ତାଙ୍କ ଘରେ ତାଙ୍କ ଭାଣିଜୀକୁ ଖୋଜିଛି ଅପହରଣ କରିବା ପାଇଁ, କିନ୍ତୁ ଯେତେବେଳେ ପାଇନି ବନ୍ଧକ ଧରିକି ସେମାନଙ୍କୁ ବନ୍ଧୁକ ଧରିକି ବନ୍ଧକ କରି ରଖିଥିଲା। ପୋଲିସ ସେ ଖବର ପାଇକି ପୋଲିସ ଏ ସମ୍ପୃକ୍ତ ଲୋକମାନଙ୍କୁ ଉଦ୍ଧାର କରିଛି। ଉଦ୍ଧାରର ଭିଜୁଆଲ ମଧ୍ୟ ମୁଁ ବର୍ତ୍ତମାନ ସମୟରେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ସେଇ ଭିଜୁଆଲ ଯେ ପରବର୍ତ୍ତୀ ସମୟରେ କେମିତି ତାକୁ ଉଦ୍ଧାର କରାଯାଇଛି, ସେଠି ସିଡ଼ି ପକାଯାଇକି କେମିତି ଫାୟାର ଟିମ୍ ମଧ୍ୟ ସେଠି ଯାଇକି ପହଞ୍ଚନ୍ତି, ଓଡ୍ରାଫ ଟିମ୍ ପହଞ୍ଚିଛି। ଏଠି ଗୋଟିଏ ପରେ ଗୋଟିଏ ସଦସ୍ୟଙ୍କୁ ଝରକା ଭାଙ୍ଗିକି ସେ ପଛ ବାଟେ ବାଇପାସ୍ ବାଟେ ଦେଇକି ତାଙ୍କୁ ଉଦ୍ଧାର କରାଯାଇଛି। ଇଏ ତାଙ୍କର ଯେ।
ପତ୍ନୀ ରହିଥିଲେ ତାଙ୍କୁ ଉଦ୍ଧାର କରାଯାଇଛି, ପୁଅଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ତିନି ଜଣଙ୍କୁ ଏ 4 ଘଣ୍ଟାର ଅପରେସନ ପରେ ପଛପଟ ଝରକା ଭାଙ୍ଗିକି ତିନି ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ଏସ୍ଡିପିଓଙ୍କ ନେତୃତ୍ୱରେ ଏବଂ ଏସ୍ଡିପିଓ ଏହାକୁ ନେଇକି ଅପରେସନ କରିଥିଲେ। ଇଏ ହେଉଛି ବିକ୍ରମ ପଣ୍ଡାର କାରନାମା, ଅବସରପ୍ରାପ୍ତ ଶିକ୍ଷକ ମଦନ ମୋହନ ହୋତାଙ୍କ ଘରେ। ପ୍ରଥମେ ପ୍ରତିକ୍ରିୟା ଆପଣ ଏସ୍ଡିପିଓଙ୍କର ଶୁଣନ୍ତୁ, ତା ପରବର୍ତ୍ତୀ ସମୟରେ ମୁଁ ପ୍ରତିକ୍ରିୟା ଆପଣଙ୍କର ଶୁଣେଇବି ସମ୍ପୃକ୍ତ ଘର ଲୋକଙ୍କର କ'ଣ ରହିଥିଲା ଏବଂ ସେଇ ଯେଉଁମାନେ ଉଦ୍ଧାର ହେଇଛନ୍ତି ତାଙ୍କର ପ୍ରତିକ୍ରିୟା କ'ଣ ରହିଥିଲା। ପ୍ରଥମେ ଏସ୍ଡିପିଓଙ୍କ ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ମାଲିକ ବି ଅଛନ୍ତି, ତାଙ୍କର ଭିତରେ ତାଙ୍କର କ'ଣ ଭାଇ ଆଉ କିଏ ସବୁ ଅନ୍ୟ ଫ୍ୟାମିଲି ମାନେ ଅଛନ୍ତି। କିଛି ଡିମାଣ୍ଡ ତ ସେମିତି ନାହିଁ, ତାର ମେଣ୍ଟାଲି ସିକ୍ ଭଳିଆ ଲାଗୁଛି। କ'ଣ ଦେଖୁ, କାଉନସେଲିଂ କରାହେଉଛି, ତାକୁ ବୁଝାସୁଝା କରୁଛୁ। ବୁଝାସୁଝା କଲା ପରେ ସେ ଆମେ ଏପର୍ଯ୍ୟନ୍ତ କହିନାହିଁ କ୍ଲିଅର ସେ। ତାପରେ ତାକୁ ମାନେ ଯୋଉଟା କହୁଛି କ'ଣ ଅଲଗା ରିଲେସନ୍ କ'ଣ ହିସାବରେ କହୁଛି, କିଛି ଟୋଟାଲ ଇଏ ହେଇନି।
ସେ ଏତେ ସାଙ୍ଗେ ସାଙ୍ଗେ ପିସ୍ତଲ ବାହାର କରାଲା ଏନ୍ତା କରି। ଆର୍ ମୋତେ ପିସ୍ତଲ ବାହାର କରି, ହେ ସେ ତୋର ଭାଞ୍ଜି କାହିଁ ଗଲା ଏଇ ଘର ବାଲା ସବୁ ମୋର୍ ଭାଞ୍ଜି ତ ଏନେ ନି ରହବାର। ଆମର ବାବୁକେ ବି ଏତ୍କେ ଧରି ପକାଲା ଯେନ୍ତା, ସେ ଆମର ବାବୁ ଏତ୍କେ ମୁଡ଼ିଆ ମାରଲା ତାକୁ ଇ ଆଡ଼ର ବାଟର କୁଠିରୁ, ଛାଡ଼ିଦିଅ ଛାଡ଼ିଦିଅ ଏନ୍ତା ସିନା ବେଲା ଭୟ କେନ୍ତା ଲାଗଲା। ଜଣେ ପିସ୍ତଲ ଆମର ଜୀବନରେ ଆମେ କେବେ ଦେଖବା ପିସ୍ତଲ ଜଣେ ଧରିଛେ ବୋଲେ କାଣା ଆଜ୍ଞା, ସେ ତ ଆତଙ୍କବାଦୀ ଭଳିଆ ଲାଗ୍ବା ଜଣେ।
କିଏ ମୁକଲାଲା ଆପଣଙ୍କୁ?
ପୋଲିସ ମୁକଲାଲେ ଆମକୁ।
ଯେତେବେଳେ ବାପା କଥାବାର୍ତ୍ତା ହେଉଥିଲେ ସେତେବେଳେ, ତାପରେ ମୁଁ ପଢ଼ା ଖୁଡ଼ିରେ ଥିଲି, ମୋ ଉପରେ ବନ୍ଧୁକ ରଖିଦେଲା ମୁଣ୍ଡ ଉପରେ, ତୋ ଛୁଆକୁ ମାରିଦେବି ବୋଇଲା।
ତାପରେ କାଣା ଦାବି କଲା ସେ? କାଣା ଦାବି କଲା?
ସେ ଦାବି କଲା କାଣା ଫୁଣ ଫୁଣା କର, କାଣା ଡାକ ବୋଇଲା। ସେ ଭାଞ୍ଜିକୁ ଫୁଣ ଫୁଣା କର, ଡାକ, କାଣା କାଣା ବୋଇଲା। ଯେମିତି ସେମିତି କରି ବାପା ଭିତରେ ଥିଲେ, ମୁଁ ଟାଇମ୍ ଦେଖିକରି ଭିତରକୁ ପଶିଗଲି ସିଧା। ଆଉ ତାପରେ ଗେଟ୍ ଦେଇଦେଲୁ। ଆଉ ଆମ ଫ୍ରିଜ୍ ଗୋଟିଏ ଥିଲା ନା, ବୋଇଲେ ସେ ଫ୍ରିଜ୍କୁ କବାଟରେ ଜାକିଦେଲୁ। ସେ ବହୁତ ଥର ଲାତ ମାରିଲା କବାଟ ଖୋଲିବା ପାଇଁ, କିନ୍ତୁ ପାରିଲା ନାହିଁ। ଆଉ ଲାଷ୍ଟକୁ ସବୁଆଡ଼ୁ ବନ୍ଦ କରିକି ନିଜେ କୁଠରୀ ଭିତରେ ରହିଯାଇଛି। ଆଉ ତାପରେ ଆସିଲେ ପୁଲିସ ବାଲେ, ସେ ଝରକାରୁ ଆମକୁ ଆଉ ଉଦ୍ଧାର କଲେ।
ସାଙ୍ଗ ଗୋଟେ।
ପୁରା ନା କାଣା? ଏବେ କାଣା ଯାଇଥିଲେ ଆପଣ ଭିତରେ କାଣା?
ଯାଇଥିଲି, ସେ କାହାର କଥା ନାଇଁ ଶୁଣେ ବୋଲେ ପୁରା କବାଟ ଦେଇଛି।
ଆପଣ କାଣା କଥା ହେଲେ କାଣା ସାଙ୍ଗେ?
ବିକ୍ରମ କଥା ଶୁଣିବ କାଁ, ଟିକେ କବାଟ ଟିକେ ଖୋଲ, ତମେ କାହାରି କଥା ନାଇଁ ଶୁଣ, ତମେ ମାନେ ଯାଅ। ଲଭ୍ କଥା କାଣା ଯେ ମୁଇଁ ନାଇଁ ଜାଣିବା କି ହେଟା ବାଗି ଲାଗୁଛି।
କାଣା ଲାଗୁଛି?
ଲଭ୍ କେସ୍ରେ ଫେଲୁଅର୍ ହେଇକି କାଣା।
ଦର୍ଶକ ବନ୍ଧୁ, ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି ଯେ କୋଭଳି ପରିସ୍ଥିତିରେ ତାଙ୍କୁ ଉଦ୍ଧାର କରାଗଲା ଏବଂ ଏତେ ଘଣ୍ଟା ସମୟ ସେ ଘର ଭିତରେ କ'ଣ ଚାଲିଥିଲା, ବନ୍ଧୁକ ଲଗେଇକି କେମିତି ବିକ୍ରମ ସେଇ ଲୋକମାନଙ୍କୁ କାବୁ କରିବା ପାଇଁ ଚେଷ୍ଟା କରିଥିଲା ଏବଂ ତାଙ୍କର ଯେଉଁ ମଦନ ମୋହନ ବାବୁଙ୍କର ଭାଣିଜୀକୁ ଖୋଜିଥିଲା, ମୋତେ ସେ ଝିଅକୁ ଦିଅ, ମୁଁ ନେଇକି ଯିବି, କାହିଁକି ନା ଏକତରଫା ପ୍ରେମ। ମୁଁ ବର୍ତ୍ତମାନ ସମୟରେ ଖବର ଜଣେଇବି ଯେ ବିକ୍ରମ ପଣ୍ଡା କିଏ, ଏକଥାକୁ ଆପଣ ଜାଣିବାର ଆବଶ୍ୟକତା ରହିଛି ଯେତେବେଳେ ଆମେ କାହାଣୀକୁ ନିହାତି ଭାବରେ ଜାଣୁଛନ୍ତି। ଇଏ ହେଉଛି ସମ୍ପୃକ୍ତ ଯୁବକର ଚିତ୍ର, ଇଏ ତାର ଫାଇଲ୍ ଫଟୋ। ଏ ଫଟୋକୁ ଆମେ ଦେଖାଉଛୁ। ଏଇ ଯୁବକ ଜଣକ ବିକ୍ରମ ପଣ୍ଡା, ଯାହାକୁ ନେଇକି ଏତେ ବଡ଼ ମହାଭାରତ ଏବଂ ଏକତରଫା ପ୍ରେମରୁ ସେ ମହାଭାରତ ରଚିବା ପାଇଁ ଯାଇଥିଲା। ମୁଁ ବର୍ତ୍ତମାନ ସମୟରେ ଜଣେଇବି ବିକ୍ରମ ପଣ୍ଡା କିଏ, ତା ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ଚିତ୍ର ଦେଖେଇବି କେମିତି ବିକ୍ରମ ପଣ୍ଡାଙ୍କୁ କାବୁ କରାଯାଇଛି। ଆପଣ ଜାଣନ୍ତୁ ବିକ୍ରମ ପଣ୍ଡା ବିଷୟରେ। ଅଭିଯୁକ୍ତ ବିକ୍ରମ ପଣ୍ଡା ପେଶାରେ ଗୋଟେ ଜେରକ୍ସ ଆଉ ଇଣ୍ଟରନେଟ୍ର ଦୋକାନୀ ଏବଂ ସିଏ ଆଜି ପଶିଥିଲା ସେ ମଦନ ମୋହନ ବାବୁଙ୍କ ଘରେ। ବିକ୍ରମ ଘର ହେଉଛି ବଲାଙ୍ଗୀର ତାଲପାଳିପଡ଼ାରେ ଏବଂ ସିଏ ଆଜି ପଶିଥିଲା ମହିଳା କଲେଜ ଛକରେ ତାର ଗୋଟେ ଦୋକାନ ରହିଛି ଏବଂ ଦୀର୍ଘ ଦିନ ଧରି ବିକ୍ରମ ସମ୍ପୃକ୍ତ ସେଇ ଯୁବତୀଙ୍କୁ ଭଲ ପାଉଥିଲେ ଯେ ମଦନ ମୋହନ ବାବୁଙ୍କର ଭାଣିଜୀ। ଏବଂ ଯୁବତୀ ଜଣକ କଲେଜ ସମୟରେ ମାମୁଁ ଘରେ ରହିକି ପାଠ ପଢୁଥିଲେ ବଲାଙ୍ଗୀରରେ ମଦନ ମୋହନ ବାବୁଙ୍କ ଘରେ ଏବଂ ପରବର୍ତ୍ତୀ ସମୟରେ ମେଡିକାଲ କଲେଜରେ କ୍ଲର୍କ ବା କିରାନୀ ଭାବରେ ସେ କାର୍ଯ୍ୟ କରୁଛନ୍ତି। ଏବଂ ଯୁବତୀଙ୍କର ବାହାଘରକୁ ବାରମ୍ବାର ଭାଙ୍ଗୁଥିଲା ବିକ୍ରମ। ଯେଉଁଠି ବାହାଘର ଠିକ୍ ହେଉଥିଲା ସମ୍ପୃକ୍ତ ପୁଅ ଘରକୁ ପହଞ୍ଚୁଥିଲା, ବିଭିନ୍ନ କଥା କହିକି ବାହାଘର ଭାଙ୍ଗୁଥିଲା। ଏବଂ ଶେଷରେ ଯୁବତୀଙ୍କର ମାମୁଁ ମାନେ ମଦନ ମୋହନ ବାବୁ ଯେତେବେଳେ ତାଙ୍କର ବାହାଘର ଠିକ୍ କରିଥିଲେ ବ୍ୟାଙ୍କ ମ୍ୟାନେଜର ସହିତ, ଏ କଥାକୁ ଏକଦମ ଗ୍ରହଣ କରିପାରିନଥିଲା ଏଇ ବିକ୍ରମ ପଣ୍ଡା। ଶେଷରେ ବାଧ୍ୟ ହେଇକି ବିବାହ ଭାଙ୍ଗିବାରେ ଯେତେବେଳେ ପୁରା ବିଫଳ ହେଇଛି, ଏ କାଣ୍ଡ ଭିଇବା ପାଇଁ ଚେଷ୍ଟା କରିଛି। ଆଜି ବନ୍ଧୁକ ଧରିକି ଆସିଛି, ପଶିଛି ମଦନ ମୋହନ ବାବୁଙ୍କ ଘରେ ଏବଂ ତାଙ୍କୁ ବନ୍ଧକ ରଖିକି ଗୁଳି ସେଠି ମଧ୍ୟ ଫୁଟେଇଛି। ତା ପରବର୍ତ୍ତୀ ସମୟରେ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଛି ପୋଲିସ। ମୁଁ ଆପଣଙ୍କୁ ଗୁଳିର ଭିଜୁଆଲରୁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି, ଯେଉଁ ଗୁଳି ସେ ପୋଲିସ ଉପରକୁ ଚଳେଇଥିଲା, କିନ୍ତୁ ପୋଲିସ ଅକ୍ଷତ ଅବସ୍ଥାରେ ସେଠୁ ସୁରକ୍ଷିତ ଭାବରେ ସେ ଲୋକମାନଙ୍କୁ ଉଦ୍ଧାର କରିଛି। ଏ ହେଉଛି ସେ ଖୋକାର ଭିଜୁଆଲ। ତା ପରବର୍ତ୍ତୀ ସମୟରେ ଯେତେବେଳେ ଲୋକମାନଙ୍କୁ ତ ପଛବାଟୁ ଉଦ୍ଧାର କରାଗଲା, ଏଠି ହେଉଛି ବିକ୍ରମ ପଣ୍ଡାକୁ କିଭଳି ଭାବରେ କାବୁ କରାଯାଇଛି ତାର ଚିତ୍ର। ଆମ୍ବିଆନ୍ସ ମଧ୍ୟ ମୁଁ ଶୁଣେଇବି, ସେ ସମୟରେ ଯେଉଁ କୋଳାହଳ ରହିଥିଲା, ସେ ସମୟରେ ଯେଉଁ ଚିତ୍ର ରହିଥିଲା, କେମିତି ଭାବରେ ପୋଲିସକୁ ମଧ୍ୟ ଗାଳି ଗୁଲଜ କରିବା ପାଇଁ ଚେଷ୍ଟା କରିଛି ଏଇ ବିକ୍ରମ ପଣ୍ଡା, ତାକୁ ମଧ୍ୟ ଇଏ ଚିତ୍ର ଆପଣ ଦେଖନ୍ତୁ। କିଭଳି ଭାବରେ ବିକ୍ରମ ପଣ୍ଡା, ଦାଢ଼ି ରହିଛି, ଚୁଟି ମଧ୍ୟ ରହିଛି, କେଶ ମଧ୍ୟ ରହିଛି। ଯଦିଓ ଆ ନାଁରେ ପୂର୍ବରୁ ସେମିତି କୌଣସି ଅପରାଧିକ ମାମଲା ନାହିଁ, କିନ୍ତୁ ପ୍ରେମ ପାଇଁ ସେ ଏକଦମ ଏତେ ପାଗଳ ହୋଇଯାଇଛି। ପୋଲିସ ପାଖରେ ଆତ୍ମସମର୍ପଣ କରିବ ବୋଲି ପ୍ରଥମେ କହୁଥିଲା ଏବଂ ପରବର୍ତ୍ତୀ ସମୟରେ କହିଥିଲା ଯଦି ମୁଁ ଏ କଥା କରି ନ ପାରିବି ବା ଯେଉଁଥିପାଇଁ ସେ ଆସିଥିଲା ତାର କାମ ଯଦି ସଫଳ ନ ହେବ, ତାହେଲେ ନିଜକୁ ଗୁଳି କରିଦେବ। ତେଣୁ ପୋଲିସ ତା ପଛରେ ପୁରା ପଡ଼ିଥିଲା, ଏକଦମ ପ୍ଲାନ୍ ରଚିଥିଲା। ଏବଂ ଏସ୍ପି ଯାହା କହିଥିଲେ, ମୁଁ ଏସ୍ପିଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣେଇବି, କିନ୍ତୁ ଏସ୍ପି ଯାହା କହିଥିଲେ ଖାଲି ମୁଁ ଆପଣଙ୍କୁ କହିଦେଉଛି ଯେ ଏସ୍ଡିପିଓଙ୍କ ନେତୃତ୍ୱରେ ସମ୍ପୃକ୍ତ ଯୁବକଙ୍କୁ କାବୁ କରିବା ପାଇଁ ଏକ ପରିବାରକୁ ଉଦ୍ଧାର କରାଯାଇଛି। ବିଲ୍ଡିଂର ପ୍ଲାନ୍ ଦେଖିକି ଉଦ୍ଧାରର ରଣନୀତି କ'ଣ ହେବ ସେ ସମ୍ପର୍କରେ ପୁରା ପ୍ଲାନ୍ କରାଯାଇଥିଲା। ବାଇପାସ୍ ରାସ୍ତା ଦେଖିକି ପରିବାରକୁ ଉଦ୍ଧାର କରାଯାଇଛି। ଚିତ୍ର ଆପଣ ଦେଖନ୍ତୁ ଯେ ଗୋଟିଏ ଯୁବକ 6ରୁ 7 ଘଣ୍ଟା ଧରି କେମିତି ପାଣି ପେଇ ଦେଇଥିଲା ସମସ୍ତଙ୍କୁ, ଫିଲ୍ମ ଷ୍ଟାଇଲରେ ଏକଦମ ଅପହରଣ କରିବା ପାଇଁ ସେଠି କାହାଣୀ ରଚିଥିଲା। ବଲାଙ୍ଗୀରର ଘଟଣାକୁ ନେଇକି ଆଜି ସାରା ରାଜ୍ୟରେ ଚର୍ଚ୍ଚା ଏଇଥିପାଇଁ ଯେ ବନ୍ଧୁକ ମୁନରେ ସକାଳୁ ପ୍ରେମ ପାଇଁ ଜଣକ ଘରେ ପଶୁଛି। ସାହସ ତାର ଦେଖନ୍ତୁ, ପ୍ରେମ ପାଇଁ ଜଣକ ଘରେ ପଶୁଛି, ବନ୍ଧୁକ କୋଉଠୁ ଆଣିଲା ତାକୁ ନେଇକି ଯଦିଓ ପ୍ରଶ୍ନ, କିନ୍ତୁ ସମ୍ପୃକ୍ତ ଯୁବତୀଙ୍କୁ ସେ ଭଲ ପାଇ ବସିଛି, ବାରମ୍ବାର ବାହାଘର ଭାଙ୍ଗିଛି। ଶେଷରେ ଯେତେବେଳେ ବାହାଘର ଠିକ୍ ହେଇଛି, ସେ କଥାକୁ ସେ ସହିପାରି ନାହିଁ, ସେ କଥାକୁ ସେ ଗ୍ରହଣ କରିପାରି ନାହିଁ। ତାର ମନସ୍ତତ୍ଵ କ'ଣ ଅଛି ପରବର୍ତ୍ତୀ ସମୟରେ ମୁଁ ମନସ୍ତତ୍ଵବିତ୍ଙ୍କ ସହିତ ଆପଣଙ୍କୁ ମଧ୍ୟ ଯୋଡ଼ିବି, କିନ୍ତୁ ତାର ମନସ୍ତାତ୍ତ୍ୱିକ ଦିଗଟି ଏତେ ଖରାପ ହେଇଯାଇଛି ବା ବିଚଳିତ ହେଇଯାଇଛି, ସେ ବନ୍ଧୁକ ଧରିକି ପଶିଛି ତାଙ୍କ ଘର ଭିତରକୁ ଏବଂ ବନ୍ଧକ ରଖିକି ସେ ଝିଅକୁ ଅପହରଣ କରିବା ପାଇଁ ଚେଷ୍ଟା କରିଛି, କିନ୍ତୁ ସେ ଝିଅକୁ ସେ ପାଇନାହିଁ। ପ୍ରତିକ୍ରିୟା ଆପଣ ଶୁଣନ୍ତୁ ଏସ୍ପିଙ୍କର। ଏ ପୁରା ଘଟଣାର ସେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଥିଲେ ନୀତିନ କୁଳଶେଖର ଏବଂ ଏସ୍ଡିପିଓ ଏ ପୁରା ଟିମ୍କୁ ଲିଡ୍ କରୁଥିଲେ, ଯେଉଁ ଟିମ୍ ଏ ଅପରେସନରେ ସାମିଲ ଥିଲା।
ଠିକ ନଥିଲା, ଗୋଟେ ପିଷ୍ଟଲ ଧରିକି ସେ ଭିତରେ ଯାଇଥିଲେ। ତାପରେ ଆମେ କେୟାରଫୁଲି ପ୍ଲାନ୍ଡ ଅପରେସନରେ ତାଙ୍କ ଫ୍ୟାମିଲିକୁ ରେସ୍କ୍ୟୁ କରିଛୁ। ବହୁତ ବ୍ରେଭ୍ ପୁଲିସମ୍ୟାନ୍ ଯାଇକି ସେ ପିଲାମାନଙ୍କୁ ବି ରେସ୍କ୍ୟୁ କରିଛନ୍ତି और ସେ ପିଲା ପାଖରେ ଯେଉଁ ଆର୍ମସ ଥିଲା, ଆମ୍ୟୁନେସନ୍ ଥିଲା, ସେଇଟା ରିକଭରି ହେଇଯାଇଛି। ଆମେ ଯାଇକି ତାଙ୍କୁ ଓଭରକମ୍ କରିଛୁ और ତାପରେ ତାଙ୍କୁ ପୁଲିସ କଷ୍ଟଡିରେ ନିଆଯାଇଛି।
ଦର୍ଶକ ବନ୍ଧୁ, ପ୍ରତିକ୍ରିୟା ଆପଣ ଶୁଣୁଥିଲେ ନୀତିନ କୁଳଶେଖର ଯିଏ ଏସ୍ପି ରହିଛନ୍ତି। ଦୁଇଟି ଟିମ୍ ଗଠନ କରାଯାଇଥିଲା, ଏସ୍ଡିପିଓ ଏ ପୁରା ଟିମ୍କୁ ଲିଡ୍ କରିଥିଲେ ଏବଂ ଅତ୍ୟନ୍ତ ସଫଳ ଭାବରେ ଏ ଅପରେସନକୁ ସଫଳତାର ସହିତ ଶେଷ କରାଯାଇଛି। ଉଦ୍ଧାର ହେଲେ ଲୋକେ, ତାକୁ କାବୁ କରାଗଲା ବିକ୍ରମ ପଣ୍ଡାଙ୍କୁ, ଗୁଳି ଜବତ ହେଲା, କୋକା ମଧ୍ୟ ଜବତ ହେଲା, 2 ରାଉଣ୍ଡ ସେ ଫାୟାରିଂ କରିଥିଲେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବର୍ତ୍ତମାନ ସମୟରେ ସିମୁଲେସନ ଜରିଆରେ ଦେଖେଇବି, ଅର୍ଥାତ୍ ଯେଉଁ କାହାଣୀର ଚିତ୍ର ଆମ ପାଖରେ ନାହିଁ ତାକୁ ଆମେ ଗ୍ରାଫିକ୍ସ ଜରିଆରେ ଯେଉଁ କଥା ଗୁଡ଼ିକୁ ଦେଖାନ୍ତି ସେ କଥା ଆପଣଙ୍କୁ ଠିକ୍ କନେକ୍ଟ କରେ ଯେ କ'ଣ ସେ ସମୟରେ ଘଟିଥିବ। ଆପଣ ଚିତ୍ର ଦେଖନ୍ତୁ, ଇଏ ହେଉଛି ସେଇ ବିକ୍ରମ ପଣ୍ଡା ବନ୍ଧୁକ ଧରିକି କେମିତି ଘର ଭିତରେ ପଶିଥିଲା ଏବଂ ଘର ଭିତରେ ତାଙ୍କର ପରିବାର ସଦସ୍ୟ ମଧ୍ୟ ରହିଥିଲେ, ଝିଅ, ପୁଅ ଏବଂ ବାପା ମଧ୍ୟ ରହିଥିଲେ, ପତ୍ନୀ, ବାପା ଏବଂ ପୁଅ ରହିଥିଲେ। ଏବଂ ଘର ଭିତରେ ପଶି ତାଙ୍କ କାନ୍ଧରେ ମୁଣ୍ଡରେ ବନ୍ଧୁକ ରଖିକି ତାଙ୍କ ଭାଣିଜୀକୁ ଖୋଜିଥିଲା, ମଦନ ମୋହନ ବାବୁଙ୍କ ଭାଣିଜୀକୁ ଖୋଜିଥିଲା ବିକ୍ରମ ପଣ୍ଡା। ଇଏ ହେଉଛି ସେଇ ଜେରକ୍ସ ଆଉ ଇଣ୍ଟରନେଟ୍ ଦୋକାନୀ ଯାହାକୁ ନେଇକି ବର୍ତ୍ତମାନ ସମୟର ଖବର। ଏବଂ ଇଏ ହେଉଛି ସେଇ ଅଭିଯୁକ୍ତ ଯାହାର ଘର ହେଉଛି ତାଲପାଳି ପଡ଼ାରେ ଏବଂ ସେ ହେଉଛି ସେଇ ପାଖ ଜାଗାରେ ଏବଂ ସେଠୁ ସେ ଆସିଛି ମଦନ ମୋହନଙ୍କର ଘରେ ପଶିକି ଏ ପୁରା କାହାଣୀ ଏବଂ କାଣ୍ଡ ଭିଆଇବା ପାଇଁ ଚେଷ୍ଟା କରିଛି। ଏକତରଫା ପ୍ରେମ କେମିତି ଏକ ଉନ୍ମତ୍ତ କାଣ୍ଡ ପାଲଟିଯାଏ ଏବଂ ଏ ପୁରା ଘଟଣାକୁ ସେ ଅଞ୍ଜାମ ଦେବା ପାଇଁ ଚେଷ୍ଟା କରିଛି। ପ୍ଲାନ୍ ଯାହା କରିଥିଲା ସେ ଅନୁସାରେ ଯଦିଓ ସେ ସଫଳ ହେଇପାରିନାହିଁ, କିନ୍ତୁ ଧମକ ଦେଇଛି ଯଦି ମୁଁ ତାକୁ ନ ପାଇବି ମୋ ନିଜକୁ ମୁଁ ସୁଟ୍ କରିଦେବି। ତ ଇଏ ପାଗଳାମି ନୁହେଁ ତ ଆଉ କ'ଣ? ଜଣକୁ ଯେତେବେଳେ ସେ ଭଲ ପାଉଛି ଏବଂ ପରବର୍ତ୍ତୀ ସମୟରେ ତାକୁ ପାଉନାହିଁ ଏବଂ ନ ପାଇବାର ଯେଉଁ ଫଳସ୍ୱରୂପ କେଉଁ ଘଟଣାଟି ଘଟିଛି, ଦର୍ଶକ ବନ୍ଧୁ, ଏ କାହାଣୀରୁ ଆପଣ ଜାଣିଲେ। ଏ କାହାଣୀ ନୂଆ ନୁହେଁ, ଏ କାହାଣୀ ଭାରତବର୍ଷରେ ପୃଥିବୀରେ ଅନେକ ସମୟରେ ଘଟିଛି, ଆମର ଫିଲ୍ମରେ ରିଫ୍ଲେକ୍ଟ ମଧ୍ୟ ହେଇଛି, କିନ୍ତୁ ଏଇ ଫିଲ୍ମ ରିଫ୍ଲେକ୍ସନ ତାର ଚିତ୍ର ମଧ୍ୟ ପୁଣି ଥରେ ବାରମ୍ବାର ଆପଣ ଦେଖୁଛନ୍ତି ଏ ବଲାଙ୍ଗୀରର ଚିତ୍ର। ଅଧିକ ଆଲୋଚନା ପାଇଁ ମୋ ସହିତ ମ୍ୟାଡ଼ାମ ସଙ୍ଗୀତା ରଥ ମନସ୍ତତ୍ତ୍ୱବିତ୍ ଅଛନ୍ତି, ଆମ ସହିତ ମୋର ବରିଷ୍ଠ ସହଯୋଗୀ ନୀଳାଚଳ ମହାପାତ୍ର ମଧ୍ୟ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି। ପ୍ରଥମେ ସଙ୍ଗୀତା ମ୍ୟାଡ଼ାମ, ଖାଲି ଗୋଟେ ପ୍ରତିକ୍ରିୟା ଆପଣଙ୍କର ନେବି, ଏ ମାନସିକତାକୁ ଆପଣ କେମିତି ଦେଖୁଛନ୍ତି? ଏକତରଫା ପ୍ରେମ, ମୁଁ ତାକୁ ଭଲ ପାଇ ପାରିଲିନି, ସୁନ୍ଦର ଝିଅଟେ ତାକୁ ପାଇପାରିଲିନି, ତା ବାହାଘର ଆଉ କେଉଁଠି ଠିକ୍ ହେଇଯାଉଛି, ବାରମ୍ବାର ବାହାଘର ଭାଙ୍ଗୁଛି, ଶେଷରେ ଯେତେବେଳେ ସଫଳ ନ ହେଉଛି ବନ୍ଧୁକ ଧରିକି ତାଙ୍କ ଘର ଭିତରେ ପଶୁଛି।
ଏଇ ଯେଉଁ ଏକତରଫା ପ୍ରେମ ସେ ବହୁତ ବେଶୀ କମନ୍, କିନ୍ତୁ ତାକୁ ଆମେ ଅନରିକ୍ୟୁଟେଡ୍ ଲଭ୍ କହୁ କି ୱାନ୍ ସାଇଡ଼େଡ଼ ଲଭ୍ କହୁ। ସେ ସମୟରେ କ'ଣ ହୁଏ, ସେ ଜମା ରିଜେକ୍ସନଟା କେତେ ଲୋକ ନେଇପାରନ୍ତିନି। ଯେତେବେଳେ ଦେଖନ୍ତି ଯେ ଜଣଙ୍କ ପାଇଁ ସେ ବହୁତ ରୋମାଣ୍ଟିକ୍ ମାନେ ତାଙ୍କର ଫିଲିଂ ଅଛି କି ବହୁତ ପ୍ୟାସନେଟ୍ ଫିଲିଂ ଅଛି, ତାକୁ ନେଇକି ଦିନ ରାତି ସ୍ୱପ୍ନ ଦେଖୁଛନ୍ତି, ତାଙ୍କୁ ନେଇ ଜୀବନ କଟେଇବାକୁ ଚାହୁଁଛନ୍ତି, କିନ୍ତୁ ସେପଟେ ଆଉ ଜଣଙ୍କର ସେଭଳିଆ ତାଙ୍କ ପ୍ରତି କୌଣସି ଆଗ୍ରହ ନାହିଁ, ସେ ତ ଅନେକ ସମୟରେ ରିଜେକ୍ସନଟା ନେଇପାରନ୍ତିନି। ତେଣୁକରି ସେମାନଙ୍କର ଗୋଟେ ମୁଣ୍ଡ ଭିତରେ ଧାରଣା ଥାଏ ଯେ ସେମାନେ ଯେମିତି ତାଙ୍କର ଅବଜେକ୍ଟ ଅଫ୍ ପୋଜେସନ୍, ଆଉ ଯାହା ହେଲେ ବି ତାଙ୍କୁ ପାଇବାର ଅଛି, ଆଉ ଯେମିତି ସେ ତାଙ୍କର ସମ୍ପତ୍ତି, ତାଙ୍କ ପର୍ସନାଲ ସମ୍ପତ୍ତି, ସେ ଆଉ କାହାର ବି ହେଇପାରିବେନି। ଗୋଟେ ପ୍ରକାର ଗୋଟେ ଡେଲ୍ୟୁଜନ୍ ଯେ ସେ ମୋର, ଆଉ ଗୋଟେ ଅବସେସନ୍ ସୃଷ୍ଟି ହୁଏ ଅନେକ ଲୋକଙ୍କର ଯେ ମୁଁ ଯେମିତି ହେଲେ ତାକୁ ପାଇବି ଆଉ ସେ କାହାର ବି ହେଇପାରିବନି। ଗୋଟେ ଲୋ ସେଲ୍ଫ ଏଷ୍ଟିମ୍ ଆଉ ଗୋଟେ ରିଜେକ୍ସନକୁ ଠିକ୍ ଭାବରେ ମାନେ ହ୍ୟାଣ୍ଡେଲ୍ ନ କରିପାରିବାର ଏ ହେଉଛି ଗୋଟେ ମାନସିକତା।
କିନ୍ତୁ ମ୍ୟାଡ଼ାମ, ଏଇଟାକୁ ଆପଣ ପୁରା ଗୋଟେ ପାଗଳ ପ୍ରେମୀ ଦେଖୁଛନ୍ତି, ବାରମ୍ବାର ତାକୁ ଆରମ୍ଭରୁ ଭଲ ପାଇ ଆସିଛି, ତା ମାଇଣ୍ଡରେ ଆଉ କିଏ ବି ନାହିଁ, ସେଇ ଝିଅଟି ହିଁ ଅଛି, ଏବଂ ତା ସହିତ ଯେତେବେଳେ ଏ ପୁରା କାହାଣୀ ଗୁଡ଼ିକ ଘଟୁଛି, ସେତେବେଳେ ତାକୁ ପାଇବା ପାଇଁ କଳେ ବଳେ କୌଶଳେ ସେ ଚେଷ୍ଟା କରୁଛି, ଏଇ କଥାଟି?
ହଁ, ନିଶ୍ଚୟ ଏଇଟା ଗୋଟେ ମାନେ ସୁସ୍ଥ ମାନସିକତା ନୁହେଁ, ଏଇଟା ନିଶ୍ଚୟ ଅସୁସ୍ଥ ମାନସିକତା। ଏବଂ ସେ ତା ଝିଅଟି ପାଇଁ ଏମିତି ପାଗଳ ହେବା ବା ସେ ଇଚ୍ଛା ନ କଲେ ବି ଜବରଦସ୍ତ ତାକୁ ପାଇବାକୁ ଚେଷ୍ଟା କରିବା ଗୋଟେ ସୁସ୍ଥ ମାନସିକତାର ଲକ୍ଷଣ ନୁହେଁ। ଯେତେବେଳେ କୌଣସି ଲୋକ ରିଜେକ୍ଟେଡ୍ ହୁଅନ୍ତି, ତାଙ୍କୁ ପ୍ରଥମେ ବହୁତ ଦୁଃଖ ହୁଏ, କାହିଁକିନା ସେ ତାକୁ ନେଇକି ବହୁତ କିଛି କଳ୍ପନା କରିଥାଏ, ତାକୁ ନେଇ ଭାବିଥାଏ। ତ ଆର ଝିଅ ମାନେ ଅପର ମାନେ ତା ପ୍ରେମିକାଟି ତାକୁ ରିଜେକ୍ଟ କରେ ବା ପ୍ରେମିକଟି ରିଜେକ୍ଟ ହୁଏ କରେ, ସମସ୍ତଙ୍କୁ ଦୁଃଖ ହୁଏ। କିନ୍ତୁ କିଏ କେମିତି ନେଇଥାଏ, ଦୁଇ ପ୍ରକାର ରିଆକ୍ସନ୍ ଦେଖିବାକୁ ମିଳେ। କେତେ ଜଣ ବହୁତ ବେଶୀ ଡିପ୍ରେସ୍ଡ ହେଇଯାଆନ୍ତି, ଦୁଃଖୀ ହେଇଯାଆନ୍ତି, ଦୂରେଇ ଯାଆନ୍ତି ବା ଦେବଦାସ ଷ୍ଟାଇଲରେ ବୁଲନ୍ତି। ଆଉ କେତେ ଜଣ ଏଭଳିଆ ଜବରଦସ୍ତ ପାଇବାକୁ ଚେଷ୍ଟା କରନ୍ତି, ବହୁତ ମାନେ ଆକ୍ସେପ୍ଟ କରନ୍ତିନି ଏବଂ ତାଙ୍କର ଗୋଟେ ଧାରଣା ସୃଷ୍ଟି ହେଇଥାଏ ଯେ ଇଏ ପ୍ରକୃତରେ ମୋତେ ପାଇ ସୁଖୀ ହେବ, ଇଏ ମୋର, କିନ୍ତୁ ସେ ବୁଝିପାରୁନି ଆଉ ମୋର ପ୍ରେମକୁ ପ୍ରତ୍ୟାଖ୍ୟାନ କରୁଛି, ସେ ତାକୁ ମୋତେ ଜଣେଇ ଦେବାକୁ ଅଛି ଯେ ମୁଁ ତାକୁ କେତେ ଭଲରେ ରଖିପାରିବି। ଏଭଳିଆ ଗୋଟେ ଅଦ୍ଭୁତ ମାନସିକତା।
ଏକଦମ ଇଏ ଗୋଟେ ଜବରଦସ୍ତ ପ୍ରେମିକ। ନୀଳାଚଳ, ଆପଣ ଆଜି ପୁରା କାହାଣୀକୁ ଫଲୋ ମଧ୍ୟ କରୁଛନ୍ତି, ଘଟଣା ସହିତ ମଧ୍ୟ ସକାଳୁ ଅଛନ୍ତି, ତ କେମିତି ଦେଖୁଛନ୍ତି, ପୋଲିସ ପାଇଁ କେତେ ଚ୍ୟାଲେଞ୍ଜିଂ ଥିଲା? ଗୋଟେ ଘର ଭିତରେ ବନ୍ଧୁକଧାରୀ ଗୋଟେ ଲୋକଟେ ପଶିଛି, ବନ୍ଧକ ରଖିଛି କିଛି ଲୋକଙ୍କୁ, ତା ମାନସିକ ସ୍ଥିତି ଭଲ ନାହିଁ, କେତେବେଳେ ବି ଫାୟାରିଂ କରିଦେବ ସେ ଲୋକଙ୍କୁ, ଏବଂ ଏ ପୁରା କାହାଣୀକୁ ପୋଲିସ ସଫଳତାର ସହିତ ଉଦ୍ଧାର କରିଛି ଲୋକଙ୍କୁ।
ଯେମିତି ମ୍ୟାଡ଼ାମ୍ କହୁଥିଲେ, ଆମେ ଏଠି ଦୁଇଟା ପ୍ରସଙ୍ଗରେ କଥା ହେଉଛନ୍ତି। ଗୋଟିଏ ପ୍ରସଙ୍ଗ ହେଲା ସେ ବ୍ୟକ୍ତିର ମାନସିକତା। ଫିଲ୍ମରେ ହୁଏତ, ମୁଁ ଭାବୁଛି ଫିଲ୍ମରେ ହୁଏତ ଏଇ ଘଟଣାଟି ଠିକ୍ ଲାଗୁଥାଇପାରେ ଦର୍ଶକମାନେ, 2 ଘଣ୍ଟା 45 ମିନିଟ୍ ବା 2.5 ଘଣ୍ଟାର ସିନେମାରେ ଏ କଥାଟା ସତ ହୋଇଥାଇପାରେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ କ'ଣ ସିନେମାର ଢଙ୍ଗ ବଦଳିବ କି 1, 2, 3 ହେବ, ଅଲଗା କଥା। କିନ୍ତୁ ବାସ୍ତବିକ ଚିତ୍ର ଯେତେବେଳେ କୌଣସି ଏକ ଯୁବତୀ ସିଧାସଳଖ ରିଜେକ୍ଟ କରୁଛି ସମ୍ପୃକ୍ତ ଯୁବକଙ୍କୁ ଏବଂ ତାର ବ୍ୟାକଗ୍ରାଉଣ୍ଡ ଦେଖୁଛି, ତାପରେ ସେ ହୁଏତ ମନା କରୁଥାଇପାରେ। ଏବଂ ଯାହା ଆମ ପାଖରେ ଖବର ଅଛି, ପାଖାପାଖି 17ଟି ପ୍ରସ୍ତାବ, ବିବାହ ପ୍ରସ୍ତାବ ଭାଙ୍ଗିଛି ସମ୍ପୃକ୍ତ ଯୁବକ ଏଇ ଯୁବତୀଙ୍କର। ଏବଂ ଯେତେବେଳେ 18 ନମ୍ବର ପ୍ରସ୍ତାବରେ ବ୍ୟାଙ୍କ ମ୍ୟାନେଜର ସହିତ ଫାଇନାଲ ହେଇଛି ଏବଂ ବ୍ୟାଙ୍କ ମ୍ୟାନେଜରଙ୍କୁ ବି ଯାଇ ବନ୍ଧୁକ ଧରି ଧମକେଇଛି ଯେ ଯଦି ତୁମେ ସେ ଯୁବତୀକୁ ବାହା ହେବ, ତାହେଲେ ଉଭୟଙ୍କୁ ମାରିଦେବି, ତଥାପି ସେ କେୟାର କରିନାହାନ୍ତି ଏବଂ କହୁଛୁ ଯାହା କରିବାର ଅଛି କର, ମୁଁ ସେଇ ଯୁବତୀଙ୍କୁ ବିବାହ କରିବି। ସେତେବେଳେ ସେ ଫ୍ରଷ୍ଟ୍ରେଟେଡ୍ ହେଇଛି ଏବଂ ତା କିଛି ସାଙ୍ଗ କହିଛନ୍ତି ଯେ ସମ୍ପୃକ୍ତ ଯୁବତୀକୁ ତୁ ଅପହରଣ ଯଦି କରିନେବୁ, ସେ ଦୁଇ ଥରେ ବଦନାମ ହେଇଯିବ, ତାହେଲେ ହୁଏତ ସେ ମ୍ୟାନେଜର ବାହା ନ ହେଇପାରେ। ତେଣୁ ହୁଏତ ଆଜି ରଜ ଥିଲା ବୋଲି ପରଦିନ ରାତିରୁ ସମ୍ପୃକ୍ତ ଯୁବତୀ ତାଙ୍କ ନିଜ ଘରକୁ ଯାଇଛନ୍ତି, ମାମୁଁ ଘର ଛାଡ଼ିକି, ତେଣୁ ବର୍ତ୍ତି ଯାଇଛନ୍ତି। ଦ୍ୱିତୀୟ କଥା, ଆପଣ ଯେମିତି କହିଲେ, ଯେତେବେଳେ ସକାଳୁ ସକାଳୁ ଖବର ମିଳିଲା ଠିକ୍ 9ଟା 15 ମିନିଟ୍ ବେଳକୁ ଯେ ଯୁବକ ଜଣକ ବନ୍ଧୁକ ଧରି ମଦନ ମୋହନ ହୋତା, ପୂର୍ବତନ ଯିଏ ଶିକ୍ଷକତା କରୁଥିଲେ, ଜଣେ ପ୍ରଧାନ ଶିକ୍ଷକ ଥିଲେ, ତାଙ୍କ ଘରେ ପଶିଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ମଦନ ମୋହନ ବାବୁଙ୍କର କାହା ସହିତ ଶତ୍ରୁତା ନାହିଁ। ଏଇ ଯେଉଁ ବ୍ୟକ୍ତି ଜଣକ ପଶିଛନ୍ତି, ହୁଏତ ଆର ମାନସିକ ଅବସାଦ ଥିବ ବା ନିଶାସକ୍ତ ହୋଇଥିବେ, କୌଣସି ଲୁଟତରାଜ ଅଭିଯୋଗରେ ପଶିଥିବେ। କିନ୍ତୁ ଯେତେବେଳେ 10:30 ବେଳକୁ ଆମ ପାଖରେ ଖବର ଆସିଲା, ନିଜେ SDPO ସହିତ ମୁଁ କଥା ହେଇଥିଲି ଫୋନ୍ରେ ଏବଂ ତାଙ୍କର କହିବା ହେଲା ଯେ ସମ୍ପୃକ୍ତ ଯୁବକ ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ଏବଂ ଆମେ ଯେତେବେଳେ ଅନୁସନ୍ଧାନ ଆରମ୍ଭ କଲୁ ଯେ ମଦନ ମୋହନ ହୋତାଙ୍କର ଘରେ କୌଣସି ଯୁବତୀ ରହୁଥିଲେ କି, ତାଙ୍କ ଝିଅ ବା ଅନ୍ୟମାନେ, ଖବର ପାଇଲୁ ଯେ ତାଙ୍କ ଘରେ କୌଣସି ଯୁବତୀ ନଥିଲେ, 3 ଜଣ ଥିଲେ। ଜଣେ 14 ବର୍ଷର ତାଙ୍କ ପୁଅ ଥିଲେ, ତାଙ୍କ ବଡ଼ ପୁଅ ଥିଲେ, ନିଜେ ମଦନ ମୋହନ ବାବୁ ଥିଲେ ଏବଂ ତାଙ୍କ ସ୍ତ୍ରୀ ଥିଲେ। ଖବର ତାପରେ ଯେତେବେଳେ କ୍ରମଶଃ ନାଟକ ଆଗକୁ ବଢ଼ିଲା, ଜଣାପଡ଼ିଲା ଯେ ତାଙ୍କର ଜଣେ ଭାଣିଜୀ ଏଠି ପାଠ ପଢ଼ୁଥିଲେ। ଯେତେବେଳେ ସେ ଓମେନ୍ସ କଲେଜ ବଲାଙ୍ଗୀରରେ ପଢ଼ୁଥିଲେ, ସେତେବେଳେ ଏଇ ଘରେ ଶାନ୍ତିପଡ଼ା ଘରେ ରହୁଥିଲେ। ଏବଂ ସେତେବେଳଠୁ, କାରଣ ଆପଣ ଦେଖନ୍ତୁ, ଓମେନ୍ସ କଲେଜ ଛକରେ ଏଇ ଯେଉଁ ବାବୁ ବିକ୍ରମ ପଣ୍ଡାଙ୍କର ଜେରକ୍ସ ଦୋକାନଟି ଅଛି, ବହିପତ୍ର ଜେରକ୍ସ କରିବା ପାଇଁ ଆଙ୍କ ଦୋକାନକୁ ସେ ଯିବା ଆସିବା କରୁଥିଲେ। ସେତେବେଳେ ଏକତରଫା ପ୍ରେମ କରୁଛନ୍ତି।
କିନ୍ତୁ ନୀଳାଚଳ, ଇଏ ତ ଏକତରଫା ପ୍ରେମ ହେଇଛି, କିନ୍ତୁ ଏଇ ଯୋଉ 17-18 ଥର ବାହାଘର ଭାଙ୍ଗିଲେ, ଏ ସମ୍ପର୍କରେ ମଦନ ବାବୁ ଥାନାରେ କୌଣସି ଏତଲା ବା ଖବର ସେମିତି କିଛି ଦେଇଥିଲେ କି ନା ଘଟଣାକୁ ହାଲକା ଭାବରେ ନେଇଥିଲେ ଯେ ଏ ଘଟଣା ଏମିତି ଗୋଟେ ମୋଡ଼ ନେବ ବୋଲି ସେ କେବେ ଭାବି ନଥିଲେ?
ଯେତେବେଳେ ବି ସେ ୟାଙ୍କ ଘର ମାନେ ଶାନ୍ତିପଡ଼ା ଆସି ପଇଁତରା ମାରେ, କାରଣ ଶାନ୍ତିପଡ଼ାଠୁ ତାଲିପାଲିପଡ଼ା ଟିକେ ଦୂର, ପାଖାପାଖି 6ରୁ 7 କିଲୋମିଟର ହେବ ଗାନ୍ଧୀନଗର ପଡ଼ା ଦେଇକି ତାଲପାଲି ପଡ଼ା ଯିବାକୁ ପଡ଼େ। ଏବଂ ସମ୍ପୃକ୍ତ ଯୁବତୀ ଯେତେବେଳେ କଲେଜ ପାଠ ସରିଲା ପରେ ଚାକିରି ବି ଜଏନ୍ କଲେ, ମେଡ଼ିକାଲ କଲେଜକୁ ଅନେକ ସମୟରେ ସିଏ ତାଙ୍କ ବାଟ ଓଗାଳୁଥିଲା ଏବଂ ତାଙ୍କୁ ଧମକ ଚମକ ଦେଉଥିଲା। ଅନେକ ଥର ପ୍ରେମ ନିବେଦନ କଲା ପରେ ବି ବିଫଳ ହେଇଥିଲା। ତେଣୁ ସବୁଠୁ ବଡ଼ କଥା, ତାକୁ ଯେତେବେଳେ ସେ ଜାଣିଲା ଯେ ଆଉ କୌଣସି ଉପାୟରେ ନାହିଁ, କାରଣ ଆଉ 7 ଦିନ ରହିଲା ବାହାଘର ସମ୍ପୃକ୍ତ ଯୁବତୀଙ୍କର, ଏବଂ ଯଦି ଅପହରଣ କରି ନିଆଯାଏ ହୁଏତ ସେ ତାଙ୍କର ହେଇପାରେ। କିନ୍ତୁ ଦ୍ୱିତୀୟ କଥା ଯାହା ସ୍ପଷ୍ଟ ହେଲା ଯେ ପୋଲିସ ଯେଉଁ ପାରିବା ପଣିଆ ରଖି ମୂଳରୁ 4 ଜଣ ଲୋକଙ୍କୁ ସୁରକ୍ଷିତ ଭାବେ ଘରର ପଛପଟେ ସିଡ଼ି ପକାଇ ନିଜେ ତୋଫାନ ବାଗ, ଯେ SDPO ସଦର ଅଛନ୍ତି, ଉଦ୍ଧାର କରିଥିଲେ ଫାୟାର ବ୍ରିଗେଡର ସହାୟତାରେ।
ଏକଦମ ପୋଲିସ ଏଠି ସାହସିକତାର ପ୍ରଦର୍ଶନ କରିଛି ଏବଂ ସାବାସୀର ପାତ୍ର। ସଙ୍ଗୀତା ମ୍ୟାଡ଼ାମ, ଏଇଠି ଖାଲି ଗୋଟିଏ କଥା ମୁଁ ଆପଣଙ୍କୁ ପଚାରିବି। ଏଠି ପ୍ରଶ୍ନ ଉଠୁଛି ଯେ ଯୁବକ ଜଣକୁ ଆଜି ପୋଲିସ ନେଇଛି, ଅଟକ ରଖିଛି, ଗିରଫ କରିବ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଆସିବ ଏମିତି କିଛି କାଣ୍ଡ ଘଟାଇ ପାରେ କି, ବା ତାର ଯୋଉ ଜୀବନରେ ବାହାଘର ପରେ ସେ ଝିଅଟିର ଜୀବନରେ ଆଉ କିଛି ଘଟଣା ଆଣିପାରେ କି? ଆପଣ ପାର୍ସଲ ବୋମାର ଘଟଣା ମଧ୍ୟ ଦେଖିଛନ୍ତି ପାଟନାଗଡ଼ର, ସେମିତି ବି କିଛି ଘଟଣା ରଚିପାରେ, କାହିଁକି ନା ମାନସିକ ସ୍ଥିତି ବିଚଳିତ ହେଇଛି ପ୍ରେମ ପାଇଁ।
ନାଇଁ, ଏଭଳିଆ ଘଟଣା ଘଟିବା ତ ବହୁତ ମାନେ ସମ୍ଭାବନା ଅଛି। ଖାଲି ଆପଣ ଦେଖନ୍ତୁ, ଆମ ସୋସାଇଟିରେ ଏଇ ଯେଉଁ ଗୋଟେ ଅଛି, ଗୋଟେ ପାୱାର ରିଲେସନ୍ ମାନେ ବିଟୱିନ୍ ମେନ୍ ଆଣ୍ଡ ୱିମେନ୍। ଆପଣ ଦେଖନ୍ତୁ, ଗୋଟେ ଝିଅ ରାସ୍ତାରେ ଯାଉଛି ତ ପୁଅ ଭାବୁଛି ତାକୁ ଯେଚ୍ଛା ତା କମେଣ୍ଟ କରିବା ତାର ଅଧିକାର। ଯଦି ସେ କେଉଁଠି ଏକୁଟିଆ ପାଉଛି, ତାକୁ ରେପ୍ କରିବା ତାର ଅଧିକାର। ଯଦି ସେ ରେଳ ମାନେ ରେଳରେ ଯାତ୍ରା କରୁଛି, ତାକୁ ରେପ୍ କରିକି ଯଦି ସେ ମାନେ ରିଆକ୍ଟ କରୁଛି ବା ମାନେ ଚେଷ୍ଟା କରୁଛି ତା କବଳରୁ ବଞ୍ଚିବାକୁ, ତାକୁ ଫୋପାଡ଼ି ଦିଆଯାଇପାରେ, ତାକୁ ମାରି ଦିଆଯାଇପାରେ। ତେଣୁକରି ସେଇ ଯେଉଁ ଗୋଟେ ଧାରଣା, ଗୋଟେ ସ୍ତ୍ରୀ ଲୋକ ହେଉଛି ଗୋଟେ ସେକ୍ସ ସବଜେକ୍ଟ, ତାକୁ ଖାଲି ଏନ୍ଜୟ କରାଯାଇପାରେ ଯେତେବେଳେ ପୁରୁଷର ଇଚ୍ଛା ହେବ। ତେଣୁକରି ଏଇଭଳିଆ ମାନସିକତା ମଧ୍ୟ କିଛି ପରିମାଣରେ ଦାୟୀ। ତାର ଯଦି ଇଚ୍ଛା ହେଉଛି, ତ ସେ ଝିଅକୁ ରାଜି ହେବା ଦରକାର, କାରଣ ତାର ଇଚ୍ଛା ହେଉଛି, ସେ ଜଣେ ପୁରୁଷ। ଏଭଳିଆ ମାନସିକତା ବି ଅନେକ ଲୋକଙ୍କର ଅଛି। ତେଣୁକରି ସେ ବି ମାନସିକତାର ଗୋଟେ ପ୍ରତିଫଳନ। କିନ୍ତୁ ମୋତେ ଲାଗୁଛି ଏ କ୍ଷେତ୍ରରେ ହୁଏତ ପିଲାଟି ପାରାନଏଡ୍ ଡିସଅର୍ଡ଼ର ଥାଇପାରେ, ଡେଲ୍ୟୁଜନାଲ ଡିସଅର୍ଡ଼ର ଥାଇପାରେ ବା ପର୍ସନାଲିଟି ଡିସଅର୍ଡ଼ର ଥାଇପାରେ। କିଛି ଗୋଟେ ଅସ୍ୱାଭାବିକତା ନିଶ୍ଚୟ ଅଛି।
କିନ୍ତୁ ମ୍ୟାଡ଼ାମ, ଏମିତି ଅନେକ ସମୟରେ ହୁଏ ଯେ କୋଉଠି ନା କୋଉଠି କିଛି ସାହାଯ୍ୟର ଆଳ ଦେଖେଇକି ଏଇଭଳି ଯୁବକମାନେ ଏମିତି କାଣ୍ଡ ଘଟାନ୍ତି ଏବଂ ଗୋଟେ ଝିଅର ଜୀବନରେ ପ୍ରଭୁ ଭଳି ମାଡ଼ି ଆସିବା ପାଇଁ ଚେଷ୍ଟା କରନ୍ତି, ସବୁ କଥାରେ ପ୍ରଭୁତ୍ୱ ଦେଖାଇବା ପାଇଁ ଚେଷ୍ଟା କରନ୍ତି, ଶେଷରେ ବାହାଘର ପର୍ଯ୍ୟନ୍ତ କଥା ଯାଏ। ସେ ଭାବୁଥାଏ ଯେ ସେ ପୁଅଟି, ସେ ଝିଅଟି ତାକୁ ଭଲ ପାଉଛି, କିନ୍ତୁ କଥା ସେଇଆ ହେଇନଥାଏ ଏବଂ ଶେଷରେ ଏଇ ବିକ୍ରମ ପଣ୍ଡାଙ୍କ ଭଳି କାଣ୍ଡ ଦେଖିବାକୁ ମିଳିଥାଏ।
କାହିଁକିନା ଯେତେବେଳେ ସେମାନେ ରିଜେକ୍ଟେଡ୍ ହୁଅନ୍ତି, ହୁଏତ ପ୍ରଥମ ଅବସ୍ଥାରେ ଝିଅଟି ତାଙ୍କ ପ୍ରତି ବହୁତ ଖରାପ ବ୍ୟବହାର କରିନଥିବ, କାହିଁକିନା ହଠାତ୍ ସମସ୍ତଙ୍କୁ ତ ଖରାପ ବ୍ୟବହାର କରିହେବନି। ହୁଏତ ଯେଉଁ ଚୁପଚାପ ରହିଥିବ, କିଛି ଦିନ ସହିଯାଇଥିବ। ଯେତେବେଳେ ଏଇ ଯେଉଁ ୱାନ୍ ସାଇଡେଡ୍ ପ୍ରେମ ହୁଏ ବା ୱାନ୍ ସାଇଡେଡ୍ ଲଭ୍, ତାକୁ ଆମେ ଅନରିକ୍ୱିଟେଡ୍ ଲଭ୍ କହୁଛୁ, ଯେତେବେଳେ ହୁଏ ଉଭୟ ଦୁଇ ଜଣ ଯାକ ଅସୁବିଧାରେ ପଡ଼ନ୍ତି। ପୁଅ ଟିକେ ପାଇବାକୁ ଯେତିକି ଆଗ୍ରହ ହୁଏ ଏବଂ ନ ପାଇକି ଯେତିକି ରାଗ ବା ଦୁଃଖ ବା ଯାହା ବି ହୁଏ, ଝିଅଟିକୁ ମଧ୍ୟ ସେତିକି ଅସୁବିଧା ହୁଏ। କାହିଁକିନା ପ୍ରଥମ କଥା ତାକୁ ଗୋଟେ ଗିଲ୍ଟ ଫିଲିଂ ହୁଏ ଯେ ସେ କ'ଣ ଏତେ ମୋତେ ଭଲ ପାଉଛି, କିନ୍ତୁ ମୋତେ ବିରକ୍ତ ଲାଗୁଛି। ତେଣୁ ସେ ପ୍ରଥମେ ପ୍ରଥମେ ଟିକେ ମାନେ କ'ଣ ସିଗ୍ନାଲଟା ଟିକେ କନଫ୍ୟୁଜିଂ ସିଗ୍ନାଲ ଦିଏ। ପ୍ରଥମେ ବହୁତ ଖରାପ ବ୍ୟବହାର କରିବାକୁ ତ ଖରାପ ଲାଗେ, ତାପରେ ଧୀରେ ଧୀରେ ତାକୁ ବିରକ୍ତ ଲାଗିଲେ ହୁଏତ ଖରାପ ବ୍ୟବହାର କରେ। ଯେତେବେଳେ ସେ ପ୍ରଥମେ ଖରାପ ବ୍ୟବହାର କରିନଥାଏ, ଯେଉଁ ଷ୍ଟେଜଟା ଭାବେ ଯେ ଆକୁ ଆଭଏଡ଼ କରିକି ମୁଁ ବଞ୍ଚିଯିବି, କେମିତି କ'ଣ କରି ତାକୁ ଆଭଏଡ଼ କରିଦେବି, ସେତେବେଳେ ଅନେକ ସମୟରେ ଏଇ ପାଗଳ ପ୍ରେମୀମାନେ ତାକୁ ଭୁଲ ଇଣ୍ଟରପ୍ରିଟ୍ କରନ୍ତି, ଭାବନ୍ତି ତାର ବୋଧେ ଆଗ୍ରହ ଅଛି, ସେ ବୋଧେ ସେ ଠିକ୍ ଭାବରେ କହିବାକୁ ଲଜ୍ଜା।
ନୀଳାଚଳ, ଆପଣ ଏଇଠି ଠିକ ଭାବରେ କହିପାରିବେ, ଏ ଘଟଣା ପଛର ଆଉ କିଛି ଖବର ଆସୁଛି କି? ଯେମିତି କୁହାଯାଉଛି ଏକତରଫା ପ୍ରେମ, ପ୍ରେମ ଏଠି କେତେବେଳେ ବି ଦି ତରଫା ହେଇଥିଲା କି? ଏମିତି କିଛି ଖବର ଆସୁଛି କି?
ଦେଖନ୍ତୁ, ପ୍ରଥମ ପ୍ରଥମ ଯେତେବେଳେ ଜେରକ୍ସ ଦୋକାନକୁ ସମ୍ପୃକ୍ତ ଯୁବତୀ ଯେତେବେଳେ ପାଠ ପଢ଼ୁଥିଲେ ଯାଉଥିଲେ, କଥାବାର୍ତ୍ତା ଛଳରେ ସିଏ କେତେବେଳେ ହାତକୁ ଛୁଇଁଦେବା, କେତେବେଳେ ପଇସା ନ ରଖିବା ଜେରକ୍ସ ପାଇଁ, ଏଭଳି ଘଟଣା ଘଟିଥିଲା। ଯେମିତି ମ୍ୟାଡ଼ାମ୍ କହୁଥିଲେ, ସେଇଥିରୁ ମଧ୍ୟ ସମ୍ପୃକ୍ତ ଯୁବକ ଯେଉଁ ଦୁର୍ବୃତ୍ତ ଅଛନ୍ତି ବିକ୍ରମ ପଣ୍ଡା, ସେ ବୋଧେ ଭାବୁଥିଲେ ପ୍ରେମ ଆରମ୍ଭ ହୋଇଗଲା। ଏବଂ କିଛି ଦିନ ଗଲା ପରେ ଯେତେବେଳେ ସିଏ ଅନ୍ୟ କିଛି କହୁଥିଲେ ବା ସମ୍ପୃକ୍ତ ଯୁବତୀ ତାକୁ କିଛି ଉତ୍ତର ନ ଦେଇ ହସି ଦେଉଥିଲେ, ସେ ଭାବୁଥିଲେ କିଛି ଗୋଟେ ଆଗକୁ ବଢ଼ିଲା କଥା। କିନ୍ତୁ ଧୀରେ ଧୀରେ ଯେତେବେଳେ ଯୁବତୀଙ୍କ ବ୍ୟବହାର ରୁକ୍ଷ ହେଲା ବିକ୍ରମ ପଣ୍ଡା ପ୍ରତି, ସେତେବେଳେ ତାଙ୍କୁ ସନ୍ଦେହ ହେଲା ଏବଂ ସେତେବେଳେ ସେ ଜବରଦସ୍ତି ତାଙ୍କୁ ବିବାହ କରିବା ପ୍ରସ୍ତାବ ଦେଲେ। କିନ୍ତୁ ରୋକଠୋକ ଭାଇ ମନା କରିଦେଇଥିଲେ ସମ୍ପୃକ୍ତ ଯୁବକଟି, କାରଣ ସେ କହୁଥିଲେ ଯେ ମୁଁ କେବେ ବି ତୁମକୁ ସେଇ ନଜର ଦେଖିନି, ଯେ ତୁମେ ଦେଖୁଥିବ ତାହେଲେ ଭୁଲ। ଏବଂ ସେ କଥାଟି ତାଙ୍କୁ ବାଧିଥିଲା ଏବଂ ତାପରେ ସେ ମନସ୍ଥ କରିଥିଲେ ଯାହା ହେଲେ ବି ସମ୍ପୃକ୍ତ ଯୁବତୀଙ୍କୁ ବିବାହ କରିବେ।
ସେ ସୁଯୋଗ ଉଣ୍ଡୁଥିଲେ ଯେ କେବେ ସେ ସୁଯୋଗ ମିଳିବ, କିନ୍ତୁ ଯୁବକଟି ଯଦିଓ 17ଟି ପ୍ରସ୍ତାବ ଭାଙ୍ଗିଲା ପରେ ବି ରାଜି ହେଲେନି, 18 ନମ୍ବର ପ୍ରସ୍ତାବର ସେ ଯେଉଁ ପୁଅକୁ କହିଲା ପରେ ବି ତାଙ୍କ ଘରେ ରାଜି ହେଲେ ଯେ ନା, ତମେ ଯାହା କହିଲେ ବି ଆମେ ବାହା ହେବୁ। ଏବଂ ଆଜି ଦିନ ତାକୁ ଅପହରଣ କରିକି ହୁଏତ ରାଗ ସୁଝାଇବା ପାଇଁ ବା ଜବରଦସ୍ତି ବିବାହ କରିବା ପାଇଁ ସିନେମା ଷ୍ଟାଇଲରେ ଚିନ୍ତା କରିଥିବ, ଯେଉଁଟାକି ଫେଲ୍ ହେଲା। ଏବଂ ଯେମିତି ଆପଣ ପଚାରୁଥିଲେ ଯେ ଏହାପରେ ପାଟନାଗଡ଼ ବୋମା ବିସ୍ଫୋରଣ ଭଳି ଘଟଣା ସମ୍ପୃକ୍ତ ଯୁବକ କରିଥାଇ ପାରନ୍ତି କି? ଆଜ୍ଞା, ପାଗଳ ପ୍ରେମୀ ହେବା ଅଲଗା କଥା, ଏବଂ ପୋଲିସର ହାଜତରେ ଯେତେବେଳେ ପୋଲିସର 10ରୁ 12 ବାଡ଼ି ପଡ଼ିବ, ହୁଏତ ତାଙ୍କ ମୁଣ୍ଡରୁ ପାଗଳ ସେ ଯେଉଁ ପ୍ରେମୀ ଭୂତଟି ଛାଡ଼ି ଯାଇଥାଇପାରେ।
ଏକଦମ ପୋଲିସ ସେ ସମ୍ପର୍କରେ ପଚରା ଉଚରା କରିଛି, ଅଧିକ ତଥ୍ୟ ମଧ୍ୟ ଯୋଗାଡ଼ କରିବ ଏବଂ ଆଗକୁ ଆଗାମୀ ସମୟରେ ଏ ପାଗଳ ପ୍ରେମୀର କିଭଳି ଭାବରେ ବ୍ୟବହାର ରହୁଛି, ବ୍ୟବହାରରେ ପରିବର୍ତ୍ତନ ଘଟୁଛି ନା ଆହୁରି ଅଧିକ ଏଠି ପାଗଳ ହେଉଛି, ଉନ୍ମତ୍ତ ହେଉଛି, ତା ଉପରେ ମଧ୍ୟ ନଜର। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ସଙ୍ଗୀତା ରଥ ଏବଂ ନୀଳାଚଳ ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଏ କାହାଣୀଟି ଆପଣଙ୍କ ପାଇଁ ହୁଏତ ନୂଆ ନ ହୋଇପାରେ, କିନ୍ତୁ ଫିଲ୍ମ ଷ୍ଟାଇଲରେ ଏଭଳି ଏକ ଘଟଣା ବଲାଙ୍ଗୀରରେ ଘଟିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବିକ୍ରମ ପଣ୍ଡା ପାଖରେ ଏ ଇନପୁଟ୍ସ ବା ଖବର ନଥିଲା ସେ ଝିଅଟି ଘରେ ସେତେବେଳେ ଅଛି କି ନାହିଁ। ବୋଧହୁଏ ଇଏ ମଧ୍ୟ ତାର ଗେମ୍ ପ୍ଲାନ୍ର ଯେଉଁ ଫେଲ୍ କରିବାରେ ଇଏ ମଧ୍ୟ ଗୋଟେ କୋଉଠି ନା କୋଉଠି ଗୋଟେ ପଏଣ୍ଟ ବା ଏଠି ଗୋଟେ କୁହାଯାଇପାରେ କାରଣ ବୋଲି। କିନ୍ତୁ ଇଏ କାହାଣୀ ପ୍ରେମ ପାଇଁ ହେଇଛି, ଏ ମହାଭାରତ ପ୍ରେମ ପାଇଁ ହେଲା ଏବଂ ଏ ପ୍ରେମ ଏକତରଫା ପ୍ରେମ, ଯେଉଁ ପ୍ରେମରେ ଆଶା ବହୁତ ଥିଲା, କିନ୍ତୁ ନିରାଶାର ଯେତେବେଳେ ବହୁତ କିଛି କଳା ବାଦଲ ମୁଣ୍ଡ ଉପରକୁ ଆସିଛି ବା ଘୋଟି ଆସିଛି, ସେତେବେଳେ ସହିପାରିନି ବିକ୍ରମ ପଣ୍ଡା। ଏଭଳି ଏକ କାହାଣୀ ଏବଂ କାଣ୍ଡ ଘଟାଇବା ପାଇଁ ସେ ପ୍ରସ୍ତୁତ ହେଇଛି ବନ୍ଧୁକ ମୁନରେ, କିନ୍ତୁ ଅସଫଳ ହେଇଛି। ସମୟ ସରିଛି ଦର୍ଶକ ବନ୍ଧୁ, କଭର ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।